ମାଲକାନଗିରିରୁ କେନ୍ଦୁଝର, ସୁନ୍ଦରଗଡ଼ରୁ କଳାହାଣ୍ଡି। ମୋ ସରକାର କାର୍ଯ୍ୟକାରୀ ହେବା ପରେ ପ୍ରାୟ ସବୁ ଜିଲ୍ଲା ବୁଲିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ ଓ ତାଙ୍କ ଟିମ୍। ହେଲେ କେଉଁଠି ବି ନଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏମିତିକି ଜିଲ୍ଲା ଗସ୍ତରୁ ଫେରି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଓ ପ୍ୟାକେଜ ଘୋଷଣା ବେଳେ ବି ମନ୍ତ୍ରୀଙ୍କ ମୁହଁ ଦେଖିବାକୁ ମିଳିନଥିଲା, ଯାହାକୁ ଅସ୍ତ୍ର କରିଥିଲେ ବିରୋଧୀ। ସଚିବ ପାୱାରଫୁଲ ଓ ମନ୍ତ୍ରୀ ଗୌଣ କହି ଟାର୍ଗେଟ କରିଥିଲେ ଉଭୟ ବିଜେପି, କଂଗ୍ରେସ। ସଚିବରୁ ସାଂସଦ ପାଲଟିଥିବା ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏଭଳି ବ୍ୟବସ୍ଥାକୁ ନେଇ ବର୍ଷିଥିଲେ।
ଯେଉଁ ବିଭାଗରେ ଯେ ମନ୍ତ୍ରୀ ଅଛନ୍ତି କିମ୍ବା ଯେ ସେକ୍ରେଟାରୀ ଅଛନ୍ତି, ଯେଉଁ ଇନଷ୍ଟିଟ୍ୟୁସନ ଏକ୍ଜିଷ୍ଟିଂ ଅଛି, ତାକୁ ଦୁର୍ବଳ କରାହେଉଛି କି?
କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ମଧ୍ୟ ହସ୍ପିଟାଲ ବୁଲିଲା ବେଳେ 5ଟି ଓ ମୋ ସରକାରକୁ ନେଇ ସମାଲୋଚନା କରିଥିଲେ।
5 ଟି ଏଇଠି ଆସନ୍ତୁ, ଦେଖନ୍ତୁ।
ଆଉ ଇଏ ବୋଧେ ତାରି ପ୍ରଭାବ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଅଚାନକ ଭଦ୍ରକ ମେଡିକାଲ ଯାଇ ରୋଗୀଙ୍କ ଭଲ ମନ୍ଦ ବୁଝିଥିଲେ। ଭିତ୍ତିଭୂମି ସଜାଡ଼ିବାର ପ୍ରତିଶ୍ରୁତି ବି ଦେଇଥିଲେ ଆଉ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଏବେ ଯାହାକୁ ନେଇ ପୁଣି ତେଜିଛି ରାଜନୀତି।
ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ମନ୍ତ୍ରୀ ବୁଲିବେ, ସଚିବ ବୁଲିବେ ଏବଂ ସମସ୍ତେ ଦେଖିବେ ଯେମିତି ଆମର ମାଗଣା ଔଷଧ ଦିଆଯାଉଛି, ଡକ୍ଟରମାନଙ୍କର ବ୍ୟବହାର କ'ଣ, ଆମର ଯାହା ଲୋକେ ଆୱାର ଅନରେବୁଲ ଚିଫ ମିନିଷ୍ଟରଙ୍କର ଗୋଟେ ଇଚ୍ଛା, ହେଲ୍ଥ କେୟାର ଟୁ ଏଭ୍ରିବଡି।
ନାଇଁ, ଇଏ ଟି 5 ଯାଉଥିଲେ, ଯେଉଁ ଚା ପିଆ 5 ଜଣ ଯାଉଥିଲେ। ନାଇଁ, ଇଏ ଯେତେବେଳେ ଚାରିଆଡ଼େ ଦଖଲ କଲେ, ମନ୍ତ୍ରୀମାନେ କେଉଁଠି ଅଛନ୍ତି ମୁଁ ଖୋଜିଲେ ପାଇଲିନି କାହାକୁ। ନବୀନ ବାବୁ ଦେଖିଲେ ଯେ ଖାଲି ଯଦି ମୁଁ ଅଫିସରଙ୍କୁ ପଠେଇବି ତାହେଲେ ମୋର ଆଉ କିଛି ରହିବନି, ଅସ୍ତିତ୍ୱ ନିଜର ରହିବନି କି ମୋ ମନ୍ତ୍ରୀମାନଙ୍କର ରହିବନି। ଏବେ କହିଲେ ମିଶିକିରି ଯାଅ।
5Tର ସଚିବ ଯେଉଁ ଗମ୍ଭୀରା ଭିତରୁ ବାହାରିକି ଯେଉଁଭଳି ଭାବରେ ଦର୍ଶନ ଦେଲେ, ମୁଖ୍ୟ ଶାସନ ସଚିବ ତାଙ୍କ ପଛରେ ଗୋଡ଼େଇଲେ। ଏ ମନ୍ତ୍ରୀ ତ କେଉଁଠି ନା କେଉଁଠି ଗୌଣ ପଡ଼ିଲେ ନା। ତ ଯେତେବେଳେ ସମାଲୋଚନାର ଶିକାର ହେଲେ, ମନ୍ତ୍ରୀଙ୍କୁ କହିଲେ ଗଭର୍ଣ୍ଣମେଣ୍ଟ କିଏ? ଗଭର୍ଣ୍ଣମେଣ୍ଟ ହେଉଛନ୍ତି ମନ୍ତ୍ରୀ।
ସେପଟେ ଆଜି ମଧ୍ୟ ଟିମ୍ ସହ ସମ୍ବଲପୁର ହସ୍ପିଟାଲ ଗସ୍ତ କରିଛନ୍ତି 5ଟି ସଚିବ। ହେଲେ ଘନ ଘନ ଗସ୍ତ ସତ୍ତ୍ୱେ ମଧ୍ୟ ହସ୍ପିଟାଲ ସ୍ଥିତି ଯାହାକୁ ତାହା। ଅନ୍ୟ କଥା ଛାଡ଼ନ୍ତୁ, ଯେଉଁଠି ମୋ ସରକାରର ଶୁଭାରମ୍ଭ ହୋଇଥିଲା ସେ କ୍ୟାପିଟାଲ ହସ୍ପିଟାଲର ଆଜିର ଏହି ଚିତ୍ର ଦେଖନ୍ତୁ। ୱାର୍ଡରେ ବେଡ୍ ଅଭାବରୁ କେଉଁଠି ବାରଣ୍ଡାରେ ବେଡ୍ ପଡ଼ିଛି ତ କେଉଁଠି ବେଡ୍ ନ ପାଇ ତଳେ ଗଡୁଛନ୍ତି ଗୁରୁତର ରୋଗୀ।
ଆସିକିରି କହିଲେ ନାଇଁ, ଦେହ ୱିକ୍ ହେଇଯାଇଛି ନା। ହଁ, ସେ ଯେଉଁ କମ୍ପାଉଣ୍ଡର ନା କିଏ, ସିଏ ଦେଖେଇଛନ୍ତି। କହିଲା ଆଉ ବେଡ଼୍ ତ ନାହିଁ, ଆଉ ଏଇଠି ଶୋଇଯାଅ।
ମୋ ସରକାରକୁ ନେଇ ପ୍ରଚାର ପ୍ରବଳ, କାମ ଦୁର୍ବଳ। ତେବେ ୟା ଭିତରେ ସ୍ଥିତି ସୁଧାରିବାକୁ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ହସ୍ପିଟାଲର ଦାୟିତ୍ୱ ଦିଆଯାଇଛି। ତେଣୁ ପ୍ରଚାର ଭଳି ବାସ୍ତବରେ କାମ ବି କେବେ ସବଳ ହେବ ତା ଉପରେ ନଜର। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।